ରାୟପୁରରୁ ବଲାଙ୍ଗୀର ତୁସୁରାର ଏକ ରାଇସ୍ ମିଲ୍କୁ ଚୋରାଚାଲାଣ ହେଉଥିବା ପିଡିଏସ୍ ଚାଉଳ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବିଳମ୍ବିତ ରାତିରେ 16 ଚକିଆ ଟ୍ରକ୍ରେ ଚାଉଳ ବୋଝେଇ ହୋଇ ବଲାଙ୍ଗୀର ଆସୁଥିବା ବେଳେ ଦେଓଗାଁ ଥାନା ଅନ୍ତର୍ଗତ ରଜାମୁଣ୍ଡା-ଭୂତିଆରବାହାଲ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକରେ ୫୦୦ ବସ୍ତା ଚାଉଳ ଥିବା ବେଳେ ତାକୁ ବୋହି ନେଇଛନ୍ତି ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚିବା ବେଳକୁ ଟ୍ରକ୍ ଖାଲି କରିଦେଇଥିଲେ ଲୋକେ। ଚୋରାରେ ଆସୁଥିବା ଚାଉଳ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳକୁ ଲୋକେ ଚୋରି କରି ନେଇଛନ୍ତି। ଦେଓଗାଁ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ରାୟପୁରରୁ କଣ୍ଟାବାଞ୍ଜି ପାଟନାଗଡ଼ ଭିତର ରାସ୍ତା ଦେଇ ଚୋରାରେ ଧାନ ଏବଂ ଚାଉଳ ଗାଡ଼ି ଆସିଥାଏ। ପୂର୍ବରୁ ଦୁଇଟି ଟ୍ରକ୍ର ଧାନ ଓ ଗୋଟିଏ ଟ୍ରକ୍ର ଚୋରା ଚାଉଳକୁ ଏହି ରାସ୍ତାରୁ ଧରିଥିଲା ଦେଓଗାଁ ପୋଲିସ। ତେବେ ଏହି ଚାଉଳ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ କିପରି ରାୟପୁରରୁ ବଲାଙ୍ଗୀର ଜିଲ୍ଲାକୁ ପିଡିଏସ୍ ଚାଉଳ ଆସି ରାଇସ୍ ମିଲ୍ ଗୁଡ଼ିକରେ ରାସାଇକିଲ ହେଉଛି ତାହାର ଧରାପଡ଼ିଛି।